ନମସ୍କାର। ଶୀତ ଦିନରେ ଆଚାର କରିବା ବା ବଡ଼ି ପକାଇବା ଆମ ଓଡ଼ିଆଙ୍କର ଏକ ବିଶେଷ ପର୍ବଠାରୁ ମଧ୍ୟ କମ୍ ନୁହଁ। ଯେଉଁ ସମୟରେ ଯାହା ଜିନିଷ ମିଳିଥାଏ, ତାକୁ ନେଇକି ବିଭିନ୍ନ ରକମର ଆଚାର ସବୁ ତିଆରି କରାଯାଏ। ଏଇ ଯେମିତି ଓଉକୁ ହବିଷ ଡାଲମାରୁ ଆରମ୍ଭ କରି ଓଉ ଖଟା ଏବଂ ବିଭିନ୍ନ ପ୍ରକାର ଜିନିଷ ସବୁ ତିଆରି କରାଯାଏ। ଏବେ ଯେହେତୁ ଓଉ ସରି ଆସିଲାଣି, ଏବେ ୟାକୁ ନେଇ ଆଚାର କରାଯାଏ ଏବଂ ବର୍ଷ ଯାକ ୟାକୁ ସାଇତି ରଖାଯାଏ। ମୁଁ ଏଇଠି ଆପଣମାନଙ୍କୁ ଗୋଟିଏ ଓଉରେ ଆଚାର ତିଆରି କରିକି ଦେଖେଇବି। ସାଧାରଣତଃ ଆମେ ଯେମିତି ଓଉ କାଟିଥାଉ, ଠିକ୍ ସେଇଭଳି ଲମ୍ବା ବାଗିଆ ଓଉକୁ କାଟି ନେବେ। ସାବଧାନତାର ସହିତ କାଟିବେ, ଯେହେତୁ ୟା ଭିତରେ ଲାଳୁଆ ଅଂଶ ଥାଏ, ତେଣୁ ହାତ କଟିଯିବାର ମଧ୍ୟ ସମ୍ଭାବନା ଅଛି। ଏଠି ଦେଖନ୍ତୁ, ମୁଁ ଓଉକୁ ଭଲ ଭାବରେ କାଟି ନେଇଛି। ୟାର ଉପର ଟାଣ ଚୋପା ଏବଂ ଭିତର ଚୋପାକୁ ମଧ୍ୟ କାଢ଼ି ନେଇଛି। ୟା ପରେ ୟାକୁ ଭଲ ଭାବରେ ଧୋଇଦେଲା ପରେ ଅଳ୍ପ ପାଣିରେ ଓଉକୁ ଦେଇକି ସେଥିରେ ଲୁଣ ଏବଂ ହଳଦୀ, ବେଶୀ ଦେବାନି, ଅଳ୍ପ ଦେଇକି ତାକୁ କିଛି ସମୟ ପାଇଁ ସିଝେଇ ନେବା। ଓଉ ସିଝିକି ନରମ ହେଇଗଲା ପରେ ଚୁଲିକୁ ବନ୍ଦ କରିଦେବା। ତାପରେ ଗୋଟେ ଜାଲି ସାହାଯ୍ୟରେ ଓଉକୁ ଛାଣି ରଖିବା, ସେଥିରୁ ପାଣି ଯେମିତି ପୁରା ଭଲ ଭାବରେ ଓଜାଡ଼ି ହେଇଯିବ। ତାପରେ ୟାକୁ ଗୋଟେ ଦିନ ଏଇଭଳି ଭାବରେ ଖରାରେ ମେଲେଇକି ଶୁଖେଇଦେବା। ଗୋଟେ ଦିନ ହିଁ ୟାକୁ ଖରାରେ ଶୁଖେଇବା, ବେଶୀ ଦେଲେ ଏଇଟା ଶୁଖିଯିବ ଆଉ ଶୁଖିଗଲେ ମସଲା ମଧ୍ୟ ଭଲରେ ପଶିବନି। ମସଲା ଭଲରେ ପଶିବା ପାଇଁ ସେଇ ଓଉ ଖଣ୍ଡକୁ ଏଇଭଳି ଭାବରେ ଟିକେ ଛେଚି ଦେବେ। ତାପରେ ଓଉ ଆଚାରରେ ଦେବା ପାଇଁ ଗୋଟେ ମସଲାଟେ ତିଆରି କରିନେବା। ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କିଛି ଜିରା, ପାନମଧୁରୀ, ଧଣିଆ, ମେଥି ଏବଂ ଶୁଖିଲା ଲଙ୍କାକୁ ନେଇଛି। ତାକୁ ବର୍ତ୍ତମାନ କିଛି ସମୟ ପାଇଁ ଭାଜି ନେବା। ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ଗୋଟା ମସଲା ସବୁକୁ କିଛି ସମୟ ପାଇଁ ଭାଜି ନେବା। କିଛି ସମୟ ଭାଜିଲା ପରେ ଦେଖିବେ ୟାର ରଙ୍ଗ ବଦଳିଗଲାଣି, ଏଥିରୁ ସୁନ୍ଦର ବାସ୍ନା ମଧ୍ୟ ଆସୁଛି। ସେତେବେଳେ ଚୁଲିକୁ ବନ୍ଦ କରିଦେବେ। ତାପରେ ଥଣ୍ଡା କରିକି ୟାକୁ ଗୁଣ୍ଡ କରିକି ଅଲଗା ରଖିଦେବେ। ବର୍ତ୍ତମାନ ଓଉ ଆଚାର କରିବା ପାଇଁ ମୁଁ ଅଧା କପ୍ ସୋରିଷ ତେଲକୁ ଗରମ କରିଦେଲି। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଏବଂ ଛେଚିକି ରଖିଥିବା ଓଉକୁ ଦେଇଦେବା। ତାପରେ ସେଥିରେ ନେଇଥିବା ଜିନିଷକୁ ଦେଖିକି ଲୁଣ, ହଳଦୀ ଏବଂ କିଛି ଲଙ୍କାଗୁଣ୍ଡକୁ ଦେଇଦେଲି। ବର୍ତ୍ତମାନ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା ଏବଂ ୟାକୁ କିଛି ସମୟ ପାଇଁ ଭାଜି ନେବା। ଏହି ସମୟରେ ଚୁଲିର ଆଞ୍ଚକୁ ପୁରା ଅଳ୍ପରେ ରଖିକି ହିଁ ଭାଜିବେ। ଏଇଭଳି ଭାବରେ କିଛି ସମୟ ଭାଜି ନେଲା ପରେ ଏଥିରେ ମୁଁ ଗୁଡ଼ ଦେଇଦେଉଛି। ଗୁଡ଼ ନିଜ ଇଚ୍ଛା ଅନୁସାରେ ଆପଣମାନେ ଦେବେ। ଓ କେତେ ଖଟା ଅଛି ସେଇ ହିସାବରେ ଏଥିରେ ଗୁଡ଼ ଲାଗିବ। ମୁଁ ଏଠି ପାଖାପାଖି ଅଧା କପ୍ ହେବ ଗୁଡ଼ ଦେଇଛି। ଆପଣମାନେ ନିଜ ଇଚ୍ଛା ଅନୁସାରେ ଏଥିରେ ଗୁଡ଼କୁ ଦେବେ। ଗୁଡ଼ ବଦଳରେ ଆପଣମାନେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ଏଇଭଳି ଭାବରେ ଚୁଲିର ଆଞ୍ଚକୁ ଅଳ୍ପରେ ରଖିକି ୟାକୁ ଭଲ ଭାବରେ କଷି ନେବା, ଯେମିତି ଗୁଡ଼ ସହିତ ଓଉ ପୁରା ଭଲ ଭାବରେ ମିଶିଯିବ। କିଛି ସମୟ ଫୁଟିଗଲା ପରେ ଆମେ ଯେଉଁ ମସଲାକୁ ଭାଜିକି ରଖିଥିଲୁ, ତାକୁ ଗୁଣ୍ଡ କରିକି ଏବେ ଏଥିରେ ଦେଇଦେବା। ଦେଇଥିବା ମସଲାକୁ ମଧ୍ୟ ଏବେ ଭଲ ଭାବରେ ମିଶାଇ ନେବା। ପୁଣି ଆଉଥରେ ୟାକୁ କିଛି ସମୟ ପାଇଁ ଫୁଟିବାକୁ ରଖିଦେବା। ଏଇଭଳି ଭାବରେ ମିଶାଇ ନେବେ, ଯେମିତି ମସଲା ସହିତ ଓଉ ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଫୁଟି ଫୁଟିକି ଆମର ଓଉ ଏବଂ ଗୁଡ଼ର ପାଗ ପୁରା ଭଲସେ ହେଇଗଲାଣି। ଏବେ ଆମର ଓଉ ଆଚାର ହେଇଯାଇଛି। ଚୁଲିକୁ ବନ୍ଦ କରିଦେବା। ତାପରେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ପୁରା ଭଲ ଭାବରେ ଥଣ୍ଡା ହେଇଗଲା ପରେ ଯେକୌଣସି ଏକ ଏୟାରଟାଇଟ୍ ଡବାରେ ଆମେ ୟାକୁ ବହୁତ ଦିନ ପର୍ଯ୍ୟନ୍ତ ରଖିକି ବ୍ୟବହାର କରିପାରିବା।